ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର, ପାଇବ ଏକା ଯୋଗ୍ୟ ଗୁରୁ ବ୍ୟବହାର। ଯେ ହୁଏତ ତୁମେ ମାନେ ଏକା ଜାଣିଥ କି ନ ଜାଣିଥ, ସେ କଥା ମୁଇଁ ନା କହିବାର। ଯେହେତୁ ବୟସରେ ବଡ, ତେଣୁକରି ଗୁରୁ ବୋଲି କହୁଛେ। ହଁ, शेर का बच्चा शेर है ବୋଲୁଛି। ଠିକ ହଉଥିଲୁ? ହଁ, ଟିକେ ମିଷ୍ଟେକ୍ କରିଦେଉଛି ବୋଲଛି। ବାପେ ପୁଅ ତାସ ଖେଲୁ, ଏଇଟା ବଡ଼ ଟଙ୍କା ଗଲା କାଟ ବୋଲେ କାହିଁକି ତାସ ଖେଲୁ? ହଁ, ହଉ, କାହିଁକି ତାସ ଖେଳିବୁ?
ଏକ ନମ୍ବର।
ଏକ ନମ୍ବର। ଯେ ହଁ, ଗୋଟେ କଥା କହିଲେ ଯେ ଯେନ୍ ଦିନ ଶିବ ଗରଳ ପିଇଲେ আর ମୂର୍ଚ୍ଛା ହେଇକିରି ପଡି ଯାଇଛନ୍, ସେଦିନ ହେଲା ଶିବରାତ୍ରି ଗଲା। ଭୁଲ, ଶିବରାତ୍ରି ବହୁତ ଆଗରୁ ହେଇଛେ। ସେଦିନ ନାମ ହେଲା ମହାଜାଗର ରାତ୍ରି। ଜାଗର ନାମ କାହିଁକି ହେଲା? ଯେହେତୁ ସର୍ବ ଦେବତା ମାନେ ଜାଗ୍ରତ ହେଇକିରି ଭଗବାନଙ୍କୁ ଜଗଲେ ଯେ ଭଗବାନ ଶିବ କେତେବେଳେ ଚେତା ପାଇବେ ବୋଲିକିରି। ଜାଗ୍ରତରୁ ହେଲା ଜାଗର। ଜାଗର ବୋଲେ ସେଟା ନା ବଲବ ହୋ, ଜାଗର ଯେନ୍ ଏଡେଟା।
ଜାଲବାରଟା ବଲ।
ହଉ, ଟୋଟାଲ ଜଣ ଶିବରାତ୍ରି କେନ୍ ଦିନ ହେଇଥିଲା? ଯେତେବେଳେ ସାରା ସୃଷ୍ଟି ଅନ୍ଧକାରମୟ ହେଇଯାଇଥିଲା। ଏ ବାବୁ, ବାବୁରେ, ପରମେଶ୍ୱର ପରମେଶ୍ୱରୀ ଏକାକାର ହେଇକିରି ଏ ସୃଷ୍ଟିକେ ତିଆର କରବାର ଲାଗି ଇଚ୍ଛା ପ୍ରକଟ କଲେ। ସେଇଦିନ ଥିଲା ଶିବରାତ୍ରି। ଶିବ କିଏ আর ଈଶ୍ୱର କିଏ আর ଶଙ୍କର କିଏ? ଏଇଟା ଗୋଟେ ଜିନିଷ ନୁହେଁ ସେ। ଶଙ୍କର କିଏ ଜାଣିଛ? ଯେ ବାବୁରେ ଅବତାରୀ ପୁରୁଷ, ଯାହା ରୂପ ଅଛି, ସେ ହଉଛି ଶଙ୍କର। ଶିବ ଯଦି ବାବୁରେ ଅବତାର ନାମ ପରମେଶ୍ୱର, ଅନ୍ୟ ନାମ ହଉଛି ଶିବ ବା ଈଶ୍ୱର।
ଯେନ୍ଟା ଯେନ୍ ଗାଉଛ, ସମୁଦ୍ର ମନ୍ଥନ କଥା ଏଟା ଗାଉଛନ୍।
ହଁ।
ତୁଇ ନାଇଁ ହଲା ବା, ତୁଇ କିଛି ନାଇଁ ଜାନୁ, ମୁଇଁ ଜାଣିଛେ। ତୁଇ ଦେଖ ତ କୁଲେ କୁଲେ ଧାନେ କିନି ଦେଢ଼ କୁଲା ପୁଅ।
আর ଗୋଟେ କଥା ଆପଣମାନଙ୍କୁ ବୁଝେଇଛନ୍, ଆପଣମାନେ ଜାଣିଥିବେ ଯେ ରାମାୟଣର କଥା କାଣା ସେଟା ଜାଣିଛୁ? ସଜନୀ ମନ ଦେଇ ଶୁଣୁଥା, ଲବ କୁଶ ଯାରା ଭାଇରେ ମାନେ ମାମୁଁ ଭଣଜା ହୋଇ। ଏଟା ମୋର ଗାନା, ମୋର ଗାନା ତୁଇ ଗାଉଛୁ? କେନ୍ତା ତୋର ଗାନା ବୋ?
ଗେସ୍ କରି ନେବା ବୁଢା।
ଆଜ୍ଞା, ଗୀତ ବାଦ୍ୟ କାହିଁଟା ନୁହେଁ। କେତେ କେତେ କବି ମାନେ କେତେ କେତେ ପୁରାଣ ପୋଥି ଲେଖିକିରି ମୋରଟା ଯଦି ବୋଲତି ତେବେ ସେ ପୁରାଣ ଆମେ କେବେ ପାଇଥିଲେ ଆଜ୍ଞା? ଇ ବିଚାରା କେବେ ବିପଦ ଏକଦମ ସେ କଲମର ପଛାଡୁ ଲେଖି ନେଇଛି ଯେ ମୋର ଗାନା ତୁଇ କାହିଁ ଗାଉଛୁ ବୋଲଛି। ଗୀତ ବାଦ୍ୟ ଯିଏ ଗାଲା ତାରଟା, ଏ ସଭା ମଧ୍ୟରେ ମୋର ଗାନା ନା ବଢବ। ଯଦି ଆମର ଇଚ୍ଛା ଲାଗେ, ଯଦି ଆମକୁ ଭଲ ଲାଗେ, ଏଇଟା ଶ୍ରୀମାନ ଶାନ୍ତନୁ ଦର୍ଶନା ଲେଖିଛନ୍ ବୋଲି ଆମେ କହିପାରୁ। କିନ୍ତୁ ତୁମର ଗୀତ ନୁହେଁ, ହେ ଗୀତରେ ଫେର ଅଲଗା ଜିନିଷ ଅଛି। ଗୋଟେ କଥା କହିଥିଲେ କାଁ ବୋଲିକିରି ଯେ ହଁ।
ଇ ଖୋଲ ସାଗଲା କିଏ ବୈଶାଖ ଦାନ। ବାପରେ, ବୈଶାଖ ଏଇଟା ମୋର ଖୋଲ ବୋଲବା। ସେ ଯଦି ତିଆର କଲା ବୋଲେ ତାର ଖୋଲ ଏଇଟା।
ନାଇଁ, ତୁଇ ଏତିକି ବଜାଇଲୁ, ତୋର ଖୋଲା।
ବାପରେ, ବୈଶାଖ ରେ।
ଗୋଟେ କଥା କହିଲେ ଯେ ହବ ରାମ ଲକ୍ଷ୍ମଣ ଏଟା ଦଶରଥର ପୁଅ ନୁହେଁସି, ଏଇଟା ସବୁ ଚରୁଖିଆ ଛୁଆ ବେଲେ। ଆକ୍ଚୁଆଲି ଦଶରଥଙ୍କର ବ୍ରହ୍ମରୁ ଜାତ ହେଇଛନ୍ କିଏ? ବିଭୀଷଣ। ମୁଁ ତ ଆଲୋଚନା ନାଇଁ କରବାର କଥା, କିନ୍ତୁ ଗୁରୁ କହିଛନ୍ତି ମୁଁ କହୁଛେ ଯେ କିନ୍ତୁ ଶ୍ରୀମଦ ଭାଗବତରେ ଲେଖା ହେଲା କାଁ ବୋଲିକି ଜାଣିଛୁ ବୋଲି? ଜଗତ ଜନଙ୍କ ହିତ କାର୍ଯ୍ୟ ଜନ୍ମିବି ଦଶରଥ ବୀର୍ଯ୍ୟେ। କାହିଁକି ଲେଖା ହେଲା ହୋ? ଯଦି ରାମଚନ୍ଦ୍ର ଦଶରଥଙ୍କର ବ୍ରହ୍ମରୁ ଜାତ ନୁହେଁ, ଜଗତ ଜନଙ୍କ ହିତ କାର୍ଯ୍ୟ ଜନ୍ମିବି ଦଶରଥ ବୀର୍ଯ୍ୟ ବୋଲି କାହିଁକି ଲେଖା ହେଲା ହୋ?
ବାଧ୍ୟ କହ, ଯେନ୍ଟା ଛାଡ଼ବେ ନା କି ପୁରା କହ। ଆରେ ସଭ୍ୟ ସରପଞ୍ଚ, ତୁମେ ଦୁହି ଲୋକ ଦୁହି କାହା ହେଲ, ଆମେ କଣ ଲୋକ ହେଲୁ?
ଯଦି ଆଜ୍ଞା ରାମଙ୍କର ଝିଆରୀ ସୀତା ବୋଲେ ରାମଙ୍କର ପତ୍ନୀଟା କିଏ ହେବା? ହଉ, ରାମର ପତ୍ନୀ ସୀତା ବୋଲି ଆଜ୍ଞା ସମସ୍ତେ ଜାଣିଛୁ। ଯଦି ରାମର ଝିଆରୀ ସୀତା ହେଲା, ରାମଙ୍କର ପତ୍ନୀଟା କିଏ ହୋ?
ମୁଇଁ ଜାଣିଛ ରାବଣ।
ହଁ, ଆରେ ରାମ ରାବଣ ପତି ପତ୍ନୀରେ ତିନି ସନ୍ତାନ ଜନ୍ମିଛନ୍ତି, ତିନି ସନ୍ତାନ ଜନ୍ମିଛନ୍ତି। ରାମ ରାବଣ।
ମାନେ ଆମେଭି ବହୁତ ଜାନିଛୁ, କିନ୍ତୁ ବିଷୟ ଇନୁ କାଣ ଅଛି? ଶିବରାତ୍ର। ରାମାୟଣ ମତେ ବତଉଛ ଆଜ୍ଞା ମାନଙ୍କୁ ଭୋକ। ରାମ ରାବଣ ପତିପତ୍ନୀ କେତେବେଳର କଥା? ଯେତେବେଳେ ନାରଦ କହିଛନ୍ ରାମଙ୍କର ଉଚ୍ଚିଷ୍ଟ, ରାମ ଅଠା ଯଦି ତୁଇ ଖାଇଦେଲୁ ତାହେଲେ ଅମର ହେଇଯିବୁ। ଏଇଟା ଯେତେବେଳେ ରାବଣ ଶୁଣୁଛେ ଆଜ୍ଞା, ରାମ ଗୋଟେ ପିଠାଟେ ଧରିକିରି ଅଗଣାରେ ଖାଉଥିଲେ। ରାବଣ ସେ ସମୟ ଗୋଟେ ମାଇ କାକି ରୂପ, ମାଇ କୁଆ ହେଇକି ଯାଇଛି,
ଛଡେଇ ନେଲା, ଧରିକିରି ଉଡୁଥିଲା,
ଉଡୁଛି। ଇ ସମୟରେ ରାମଚନ୍ଦ୍ର ଦେଖିଲେ ମୋର ଅଠା ଯଦି ଖାଇ ନେଲା ରାବଣ ତ ଅମର ହେଇଯିବା, ମୁଁ ତାହାକେ আর ମାରି ନା ପାରେ, ଏଇ ସଂସାର ବୁଡ଼ିଯିବା ବୋଇଲେ ନିଜେ ରାମ ବାବୁରେ ଗୋଟେ କୁଆ ରୂପ ଧରିକିରି ତାର ପଛେ କୁଦାଲେ।
ଏର୍ରା କୁଆ ହେଇକିରି।
ହଁ।
ରାମ କୁଦାଲେ।
ହଁ।
ମାଇ ରାବଣ।
ସେ ଦୁହିଁଙ୍କର ଭିତରେ ଆଜ୍ଞା ପ୍ରୀତି ହେଇଛି। ରାମ ରାବଣ ପତିପତ୍ନୀ ତିନି ସନ୍ତାନ ଜନ୍ମିଛନ୍ତି। ରାବଣ ଗର୍ଭବତୀ ହେଇଛେ, ସେ ଗର୍ଭବାସରୁ ଆଜ୍ଞା ତିନିଟା ଛୁଆ ଜନ୍ମ କରିছে।
ତିନିଟା ଛୁଆ ଜନ୍ମ ହେଇଛ।
ହଁ।
ଏ ପିଲା ଜାଣିଛୁ ତିନିଟା ଛୁଆ ଯେନ୍ ସେଟା କିଏ କିଏ ଜାଣିଛୁ? କୁଆ, କୁଇଲି ଆର୍ କୁମ୍ଭାଟି ଯେନ୍ ବୋଲସନ୍।
ହେଟା ଛାଡ଼।
ତୁଇ କିଛି ନାଇଁ ଜାନି ରେ ବା। ଗାଁ ବୋଲି ମେଛା ସାଲେ ଧରିଛି ଯେ ବୁଆ ବୈରଗ ରଜା ଭାଇ।
ଏ ପିଲେ ଆସୁଛେ କେନ୍ତା ପତ୍ରେ ବିଷୟ ଟିକେ ଆସିଯିବା କେମିତି କିରି। ବାବରେ ଶିବରାତ୍ର ବ୍ରତ ପାଳନ କରିଛନ୍ ଦେବତା ମାନେ, ଗରଳ ପାନ କରିକିରି ହେ ସମୁଦ୍ର ମନ୍ଥନ ହେଲା, 14ଟା ଜିନିଷ ବାହାରିଲା, ସବୁ ତ ନେଇଗଲେ। ବିଷଟା କେନ ଥିଲା ଭାଇ? ଆଜି ଆସୁଛନ୍ ଭଗବାନ, ମତେ ନା କହିକି ସମୁଦ୍ର ମନ୍ଥନ ସାରିନେଲ। ଭଗବାନ ମୋହିନୀ ରୂପ ହେଇକିରି ସୁଧା ବାଟି ସାରିଲେନ, ନାଇଁ ଫେର ତୋର କର ବୋଲୁଛନ୍। କାଁ ବୋଲୁଛେ? ଏ ବାବା ବମ ବମ ଭୋଲା ହୋ ବାବା ବମ ବମ ଭୋଲା। ଅସୁର ବୋଲିଆ କୀର୍ତ୍ତନ କରୁଛି। ହେବ।
ଏ ବା ତ ଟିବରି ଲିଭି ଯିବା।
ହରା ବଳରେ ବସିକିରି ଭଗବାନ ଆସୁଛନ୍। ଏ ବିଲେ ଏ ଡମରୁ ଡମ ଡମ ବୋଲା ହୋ ଡମରୁ ଡମ ଡମ ବୋଲା। ତ୍ରିପୁରାରୀ ଜଟାଧାରୀ, ତ୍ରିପୁରାରୀ ଜଟାଧାରୀ। ଓ ବାବା, ଏ ବାବା ବମ ବମ ଭୋଲା ହୋ ବାବା ବମ ବମ ଭୋଲା। ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଭଗବାନଙ୍କର ନିର୍ଦ୍ଦେଶରେ ଫେର ଥରେ ସମୁଦ୍ର ମନ୍ଥନ ହେଇଛି। ସେ ସମୁଦ୍ରରୁ ବିଷ ଆସିଲା କେନୁ?
କେନୁ?
ପୁରାଣ ପ୍ରମାଣ ଦିଏ ବାବୁରେ, ବାସୁକୀକେ ଯେତେବେଳେ ରଜ୍ଜୁ କରିକିରି ବାବୁରେ ସୁର ଏବଂ ଅସୁର, ଦେବତା ଅସୁର ଦୁଇ ଆଡୁ ଘିଚା ଘିଚି ହେଇଛନ୍। ସେ ବିଷକେ ଉଦ୍ଗାଣିଛେ କିଏ? ବାସୁକୀ। ବାବୁରେ ସେ ବିଷ ଯଦି ପଡିଯିବା ସମୁଦ୍ର ମଧ୍ୟରେ, ବାବୁରେ ଏହା ଦୁନିଆ ବିନାଶ ହେଇଯିବା। ତେଣୁକରି ଭଗବାନ କାଣା କରିଛନ୍, ସେ ବିଷକେ ଛିନିକିରି ନିଜେ ପାନ କରିଛନ୍ ଆର୍ ମୂର୍ଚ୍ଛିତ ହେଇକିରି ପଡିଛନ୍। ଇ ବିଷୟ ତୁମେ ଗାଉଥିଲ, କିନ୍ତୁ କ୍ଲିୟର ନାଇଁ ଗାଇ। ଜାଗର ରାତ୍ରି ହେଇଛେ, କାହିଁକି ଜାଗ୍ରତ ହେଇଥିଲେ ଭଗବାନ ମୂର୍ଚ୍ଛିତ ଅବସ୍ଥାରେ ପଡିଛନ୍ତି। ଚନ୍ଦ୍ର ଆସିକିରି ମସ୍ତକରେ ରହିଛେ, ଶୀତଳ କିରଣ ଦେଇଛେ, ଗଙ୍ଗା ଆଶୀର୍ବାସ କରିଛନ୍। ଯେ ବିଷର ଜ୍ୱାଳାରେ ଶରୀର ଦଗ୍ଧୀଭୂତ ହଉଥିଲା, ଆଜି ଭଗବାନ ଯେତେବେଳେ ଭାବରେ ଶୀତଳ କିରଣ ପାଇଛନ୍ତି, ଚେତା ଫେରି ପାଇଛନ୍ତି, ସମସ୍ତେ ଆନନ୍ଦିତ ହେଇକିରି ସେ ରାତ୍ରିରେ ବାବରେ ଉଜାଗର ହେଇକିରି ଶିବଙ୍କୁ ଭକ୍ତି କରିଛନ୍ତି। କାର ନିର୍ଦ୍ଦେଶରେ? ସ୍ୱୟଂ ଭଗବାନ ଗରୁଡ଼ ବାହନରେ ଆସିକିରି ଦେବତାମାନଙ୍କୁ ବତେଇଥିଲେ ଯେ ତୁମେ ଜାଗ୍ରତ ଅବସ୍ଥାରେ ରହ, ଭଗବାନ କେତେବେଳେ ଚେତା ପାଇବେ। ବୁଝିଲୁ କି? ଯେତିକି ଜାଗ୍ରତ ରହିଲେ, ତେଣୁକରି ନାମ ହେଲା ଜାଗର ରାତ୍ରି।
ତୁମେ ଯେନ୍ତା।
କହୁଛ କିନି ପାର୍ବତୀ ରାଗ ହେଇଗଲେ।
ହଁ।
ବୁଝିଲ କିନି, ଶିବ ମୂର୍ଚ୍ଛା ହେଇଯାଇଥିଲେ। ଆଘ ଗୁରସରେ ତାହାକୁ କିନି ଟିକେ ସେବା କଲେ। ତାରପରେ କିନି ଘିଅରେ।
ମର୍ତ୍ତ୍ୟପୁରରେ।
ଗଙ୍ଗା ଜଳ 4 ନମ୍ବରରେ କିନି ମହୁରେ ଏଟା ଟିକେ ସୁଆଲି ନେଲେ।
ମର୍ତ୍ତ୍ୟପୁରେ କିଏ ପ୍ରଥମରେ ଶିବରାତ୍ର ବ୍ରତ ପାଳନ କଲେ? ଆମେ ସମସ୍ତେ ଆଜି ମା ଭଉଣୀ ସମସ୍ତେ ଆଜି ଶିବରାତ୍ର ବ୍ରତ ପାଳନ କରୁଛୁ। କହୁଥିଲେ ଗୋଟେ ଶବର, ସେ ଶବରର ନାଁ କାଣା ବୋଲି ଅଲଗା ଗୋଟେ ନାଁ କହୁଥିଲେ। ନୁହେଁ ନୁହେଁ, ଭଲ କରି ପଢ, ଶିବ ପୁରାଣ ପଢ, ନାଁଟା କାଣା ବି ଜାଣିବ ତୁମେ। ଏ ପିଲାମାନେ, ଆରେ ମଧ୍ୟ ଦେଶେ ତାର ଘର, ପାପ କର୍ମ ନାମ।
ମଧ୍ୟ ଦେଶେ ତାର ଘର,
ପାପ କର୍ମ
ନାମ।
ପାପ କର୍ମ ନିଷାଦ, ନିଷାଦ ଶାର୍ଦ୍ଦୂଳ, ଆରେ ମଧ୍ୟ ଦେଶେ ତାର ଘର, ପାପ କର୍ମ ନାମ। ନିର୍ଦୟ ସେ, ନିଷ୍ଠୁର ସେ, ନିଷାଦ ଶାର୍ଦ୍ଦୂଳ, ମଧ୍ୟ ଦେଶେ ତାର ଘର। ଆଜ୍ଞା, ନିଷାଦ ଶାର୍ଦ୍ଦୂଳ ତାର କାମ ହଉଛେ ସକାଳ ପାଇଲେ ବାବୁରେ ସେ ଶିକାର କରବା, ଜୀବଜନ୍ତୁ ବଦ୍ଧ କରବା, ତାର ନିଜର ପେଟ ପୋଷଣ କରବା। ତ ଆର ଦିନ ସେ କାଣା କରିଛେ? ସକାଳ ଯେତେବେଳେ ପାଇଛେ, ଏ ବିଲେ ଆରେ ଧନୁ ଶର କରେ ଧରି ଗଲା ସେ ଶିକାର କରି। ଧନୁ ଆଜି ଭାଗ୍ୟବଶତଃ ଅଧିକା ଅଧିକା ତାହାକେ ବାବୁରେ ପଶୁ ପକ୍ଷୀ ମିଲୁଛନ୍। ଶିକାର କରି କରି ନିଘଞ୍ଚ ଜଙ୍ଗଲ ଭିତରକେ ସେ ଢୁକି ଯାଇଛି। ଏ କାଞ୍ଚନ ପର୍ବତରେ କାଞ୍ଚନ ପର୍ବତ ନିକଟରେ ପଳାଇ ଯାଇଛେ। ଇ ସମୟକେ ବାବୁରେ ବେଳ ବୁଡ଼ିକିରି ରାତ୍ରି ମାଡ଼ି ଆସୁଛେ ଧୀରେ ଧୀରେ। ଏ ବିଲେ ଆରେ ନିଷ୍ଠୁର ସେ, ନିର୍ଦୟ ସେ।